ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ହେଲାନ ଶୁକ୍ରବାର। ଆଉ ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆମେ ତ ସମସ୍ତେ ଭଲ୍ ଅଛୁ ଭଗବାନଙ୍କ କୃପାରୁ। ଆଉ ସମସ୍ତେ ଭଲ୍ ଅଛୁ ବେଲେ ମା ଦେହ ବି ଠିକ୍ ଅଛି, ଆମ ଗଣେଶପତି ବି ଠିକ୍ ଅଛନ୍, ଦୁଇ ଛୁଆ ବି ଭଲ୍ ଅଛନ୍। ଆଉ ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆଜି ତ ମୁଇଁ ରାନ୍ଧି ସାରିଲିନ, ବୋଲେ ଆଜି 11 ବାଜିଲାନ, ରାନ୍ଧି ସାରିଲିନ ମୁଇଁ। ଦେଖୁନ୍, ଆଜି ରାନ୍ଧିଛେ ମୁଇଁ। ଫେର୍ ଡିମାଣ୍ଡ ଥିଲା ଯେ ମୂଲା ଖଟା, ଏଇଟା ମୂଲା ଖଟା ବନେଇଛେ। ତାପରେ ଏଇଟା ଛୋଟ ଛୁଆର ମୋ ଲାଡ଼ୁର ଡିମାଣ୍ଡ ଥିଲା ଯେ ଏଇଟା ଆଲୁ ଭଜା। ଆଉ ଏଇଟା ବଡ଼ ଛୁଆର ଲାଗି ଦେଖୁନ୍, ଏଇଟା ବିରିୟାନୀ। ଆଉ ରାନ୍ଧିଛେଁ, ଏଟା ରାନ୍ଧିଛେଁ ଭାଜି ଶାଗ ଏଟା। ଆଉ ଏଇଟା ହେଲା ମୁଗ୍ ଦାଏଲ୍। ବାସ୍, ଏତ୍କି ଏକା। ଆଉ ଶୀତ୍ ଦିନରେ ସବୁ ଜିନିଷ୍ ମିଲୁଛେ ଆମର୍ ଘରକେ, ଶାଗ୍ ତୁନ୍ ସବୁ ଜିନିଷ୍। ହେଲେ ଖରା ବିଲକୁଲ ଆମର୍ ଘରେ ଖରା ବଲବାର୍ ଜିନିଷ୍ ବିଲକୁଲ ଇଏ ନାଇନ। ଖରାର୍ ଲାଗି ଏତ୍କି ତଡ଼ପି ଯାଉଛେଁ ମୁଇଁ। କପଡ଼ା ଲତା ବି ଭଲସେ ଶୁଖି ନାଇଁ ପାରବା। ଟିକେ ଖରାରେ ବସ୍ମି ବେଲେ ବି ଖରା ନାଇଁ, ପୁରା ବାଲ୍ ସବୁବେଲେ ପୁରା ଗୋଟେ ଦିନ ମୁଡ଼େ ଯଦି ଗାଧଲ ବେଲେ 8 ଦିନ ତକ୍ ବାଲ୍ ଶୁଖି ନାଇଁ ପାରବାର୍ ବିଲକୁଲ। ଖରା ବେଲେ ତ ବିଲକୁଲ ଖରା ନାଇଁ। ଆଉ ମା କାଲି ଫୋନ୍ କରିଥିଲା ଯେ କହିଲି ମା କି ତୁଇ ସବୁ କିଛି ମୋତେ ଦେଲୁ, ହେଲେ ଖରା ଟିକେ ବି ଇଏ ନି ଦେଲୁ, ତୁଇ ମୋତେ କିଛି ନି ଦେଲୁ, କିଛି କଥା ନି, ତୁଇ ମୋତେ ଦହେଜ ହିସାବରେ ମୋତେ ଖରା ଇଏ ଦେବୁ। ଆମେ ଘରେ ଯେତେବେଲେ ଇଏ ଥିଲୁ, ପୁରା ସକାଲୁ ଯେନ୍ତା ଉଠମୁ ହେନ୍ତା ଖରା ଯେ ପୁରା ଶୋଇବାର୍ ତକ୍ ଆମେ ଖରା ପାଇପାରୁଥିଲୁ। ହେଲେ ଏଇନେ ତ ଖରା ବିଲକୁଲ ଇଏ ନି। ପାଏନ୍ ଟିକେ ଘରେ କେତେ ଅସୁବିଧା ଆମର ଏନେ। ପାଏନ୍ ସୁବିଧା ଅଛେ ଯେ ଘରେ ଏକା ସୁବିଧା ଅଛି। ଯେନ୍ଟାକି କିଏ ମରି ହଜିଗଲେ ଆମେ 10 ଦିନ ତକ୍ ଯେନ୍ତା ବୁଡ଼ ଦେଇ ଯାଏସୁଁ, ସେଟା ସୁବିଧା ନାଇଁନ। ଆଉ ଯେନ୍ଟାକି କ୍ରିୟାକର୍ମ କଲେ ବି ଯେନ୍ତା ବନ୍ଦରେ ଆମେ ଯାଇକରି କରବାର୍ କଥା, ସେଟା ବି ଆମର୍ ଏଠାନେ ସୁବିଧା ନାଇଁନ। ଆମର୍ ଇନେ ପାଖେ ଗୁଟେ ଡ୍ୟାମ୍ ଅଛେ, ଡୁମେରଚୁଆଁ ଡ୍ୟାମ୍ ବୋଲିକରି। ସେନ୍କେ ଗଲେ ଯାକୁ ଇନୁ କମ୍ ସେ କମ୍ ବି 3, 5 କିଲୋମିଟର ପାଖାପାଖି ପଡ଼ିଯିବା। ସେତ୍କି ଦୂର୍କେ ଗଲେ ଯାକୁ ସେନେ ଆମର୍ କ୍ରିୟାକର୍ମ ହେଇପାର୍ସି। ଆଉ ଶୀତ୍ ଦିନ ଗୁଟେ ଏନ୍ତା ଦିନ ଯେ ଶୀତ୍ ଦିନ ଆସିଲେ ସବୁ କଥା ମନେ ପଡ଼ିଯାଏସି। ଆଉ ଆମେ ଯେତେବେଲେ ସ୍କୁଲରେ ପଢ଼ୁଥିଲୁ, ଆମ ଘରେ ପ୍ରାୟ 3 ମାସ ତକ୍, 3 ମାସ ବେଲେ ମଗଶିର, ପୁଷ୍, ମାଘ, 3 ମାସ ତକ୍ ଆମ ଘରେ ଖେତେ ଡେରା ଧରବାରଟା ନ। ଆଉ ସେନେ ରନ୍ଧା ବଢ଼ା, ଖାନା ପିନା ସେନେ ଏକା ସବୁ। ଆମେ ତ ସେ ଦିନ୍କେ ଜୁଗିଥିମୁ ଯେ କେବକେ ଶନିବାର ଆସ୍ବା, କେବକେ ରବିବାର ଆସ୍ବା। ଶନିବାର ଆସିଗଲା ବେଲେ, 10:30, 11 ବାଜିଗଲା ବେଲେ ମୋର୍ ଭାଇ ଆର୍ ମୁଇଁ କରି ଖେତେ ହାଜର। ଆଉ ଖେତର୍ ଗୁଟେ ଏନ୍ତା ମଜା ଇଏ ଯେ ଆମେ ଖେତେ ରନ୍ଧା ହୁଏ, କିଛି ତ ନି, ସେମି ଖେତେ ଇଏ ଥିବା ତ ସେମି ତୁନ୍ ବେଶୀ କରି ଏକା ସେଠାନେ ରନ୍ଧା ହୁଏ। ତ ଆମେ ଦୁଇଟା ଯାଇକରି ଖେତେ ହାଜର। ଆଉ ହର୍ ଅଧା ଘଣ୍ଟା ତି ଭାତ ଖାଇବାଟା, ହର୍ ଅଧା ଘଣ୍ଟା ତି ଭାତ ଖାଇବାଟା, ଏତେ ଖାଉ, ଏତେ ଖାଉ, ଏତେ ଖାଉ, ଏତେ ଖାଉ ଯେ ଏବେ ସୋର୍ କଲେ ପୁରା ଏତେ ଇଏ ଲାଗ୍ସି। ଏ ବାପରେ, ସେ ଦିନ ଆରୁ ସେ ଦିନ ତ ଆର୍ ପାଇ ନାଇଁ ପାରୁନ ସେ ଖେତ୍ର ମଜା। ଆଉ ଯେନ୍ମାନେ ଅଛନ୍ ଗାଁ ଗହଲିରେ, ସେମାନେ ହିଁ ଜାନବେ ଖେତ୍ର ମଜା କାଣା ଯେ। ଆମେ ଯାଇକରି ଖେତେ ରହମୁ, ତାପରେ ଖେତ୍ରେ ରହେଲା ପରେ ଆମେ ଘରେ ଘରେ ଚୁଆଁରେ ଗାଧବାରଟା, ଆଉ ଖେତ୍କେ ଗଲେ କାଣା କି ସେନେ ଆମର୍ ଖେତ୍ ପାଖେ ଜୋର୍ ଇଏ ଥିଲା, ଜୋର୍କେ ଗାଧି ଯିମୁ, ଜୋର୍କେ ଗାଧି ଯିମୁ, ସେନର୍ ଗୁଟେ ମଜା। ତାପରେ ଜୋର୍ ପାଖେ ଆମର୍ କୁସେର୍ ବାରି ଥିବା, କୁସେର୍ ଖାଇବାର୍ ମଜା। ଆରୁ ଆମର୍ ଡୁଲି ମାନକେ ଚନା କରାହେଇଥିବା, ଚନା ବସିକରି ସେ ଡୁଲି ଭିତରକେ ଯାଇକରି ଗଛ ତଲେ ବସିକରି ଚନା ଖାଇବାର୍ ମଜା। ଆଉ କାନ୍ଦୁଲ୍ ମାନେ କରାହେଇଥିବା, କାନ୍ଦୁଲ୍ ମାନକେ ଛିଡ଼େଇ ଆନମୁ, ଆରୁ ଧାନ୍ ସିଝା ହଉଥିବା ଯେ ସେ ଧାନ୍ ହାଁଡ଼ି ଭିତରେ ଭରିଦେମୁ ସେଟାକେ, ଆରୁ 5-10 ମିନିଟ୍ ଗଲେ ପରେ ବହରାମୁ ଆର୍ ସେଟାକେ ଖାଏମୁ, ସେଥିର୍ ମଜା। ଆଉ ସେଠାନେ ରନ୍ଧା ହେବା, ଆଉ ସେନେ ଘର୍ ବନା ହେଇଥିଲା କିନି, ସେନ୍କେ ଯୋଉ ବହୁତ ପୁରା ମଜାରେ ସେଠାନେ ଇଏ ହେଇକରି ରହୁ। ସେ ଦିନ ଏବେ ସୋର୍ କଲେ ଆରୁ ସେ ଦିନଟା କାହିଁ ଆସ୍ବା ଖେତ୍ର ମଜା। ସେଟା ଗୋଟେ ଗହଲି ଗାଁର ବହୁତ ବଡ଼ ଆମର ଫାଇଦା ଏ। ଆରୁ ଯେବେ ବି ମା ଘରକେ ଯାଏସି ମୁଇଁ, ଇନେ ତ ସେ ଘରେ ଗାଧବାରଟା, ଆଉ ଯେତେବେଲେ ବି ମୁଇଁ ମା ଘରକେ ଯାଏସି, ସିଧା ମୋର୍ ମା'କେ, ମା ଘରକେ କେନ ଯାଉଛୁ ଦଶହରାକେ ଥରେ ଇଏ ଗଲେ ମୋର୍ ମା ସମସ୍ତଙ୍କୁ ଆମର୍ ଚାରି ଭଉଣୀକେ ଲମାବା, ଚାଲ ଯୋଉ ବନ୍ଧକେ ଗାଧି ବଲବାର୍। ଛୁଆ ପିଲା ସବକେ ପୁରା ଧରବାର୍, ବନ୍ଧକେ ଗାଧି ଯିବା। ମୋର୍ ମା'କେ ଏତେ ହଇରାଣ କରିଦେସୁଁ ସେ ଛୁଆମାନେ ତ ଛୁଆମାନେ ମୋର୍ ମା'କେ ଯାହା କରିଦେସନ୍ ଯେ ନି କହୁନ। ଆଉ ଆମର ଏଇ ଲୁଲୁ ତ କେବେ ତ ଜାନିନି ଏନ୍ତା ଏତେ ବଡ଼ ବନ୍ଧ କେନ୍ତାଟା, ପାଏନ୍ କେନ୍ତାଟା ଯେ ଜାନିନି। ଗଲେ ତ ପୁରା ଯେତେ ଦିନ ତକ ରହବା, 3 ଦିନ 4 ଦିନ ରହିଲେ ଖାଲି ବନ୍ଧକେ ଯୋଉ ମୋର୍ ମା'କେ ବଲବାର୍ ଏତେ ହଇରାଣ କର୍ସି, ମୁଇଁ ଉଧଲିମି, ମୁଇଁ ପାଏନ୍କେ ସମି, ମୁଇଁ ଗାଧମି ବୋଲିକରି ଯେ। ଗାଁ ଗହଲି ଗୋଟେ ଏତ୍କି ବଢ଼ିଆ ଇଏ ଯେ ଟାଉନ୍ରେ ଯେ ନା ଖରା ଟିକେ ପାଇପାରବ, ନା ଘରୁ ଘଣ୍ଟାକେ ବାହାରି ପାରବ, ନା କାଣା ଇଏ କରିପାରବ। କିଛି କିଛି ବୋଲେ କିଛି ନି। ମୋତେ ତ ଖରା ଟିକେ ବି ନି ମିଲେ ଯେ ମୋତେ ପୁରା କେନ୍ତା ଇଏ ଲାଗିଯାଏସି। ଶୀତ ମାସେ ଘରେ ଭରି ହେଇଥିବାରଟା ଖରା ଟିକେ ବି ଇଏ ନି। ଆଉ କେନ୍ ନଦୀ ନାଲ କି କେନ୍ ବନ୍ଧ ଗୁଟେ ବି ଇଏ ନି। ଏତେ ଏତେ ବଡ଼ ସହରରେ ଖାଲି ସାଗର ଅଛି ଯେ ସାଗରକେ ଆମର ଏଇଠାନୁ 5 କିଲୋମିଟର ପଡ଼ବା ଯେ କିଏ ଇଏ ଯିବା। ଆମର୍ ପଡ଼ା ପାଖେ ଅଡ଼ୋଶୀ ପଡ଼ୋଶୀ କୌଣସି ଜାଗାରେ ବି ଇଏ ନିନ। ଭଲେ ଆମର୍ ଇ ପାଖ ସେ ଚଣ୍ଡୀ ଘର ଗୋଟେ ଅଛନ୍ ଯେ ତାଙ୍କର ଗୋଟେ ଏବେ କୁଡ଼ିଛନ୍ ଢୁଡ଼ା ଗୋଟେ ଯେ ସେଟା ବି ଯଦି ବର୍ଷା ଦିନ କି ଶୀତ ଦିନ ହେଇଥିବା ବେଲେ ଯେଇ ହେସି, ନହେଲେ ଇଏ ନି। ଆଉ ଆଜିକାଲି ସବୁ ଜିନିଷ୍ ମନେ ପଡ଼ୁଛି ଖେତ୍ ଖଲାର, କେନ୍ତା ଆମେ ଯାଉଥିଲୁ, କେନ୍ତା ରହୁଥିଲୁ, ଖାଉଥିଲୁ। ପୁରା 3 ମାସ 4 ମାସଟେ ଆମର୍ ଘର ଖେତେ ରହବାକେ ପଡ଼ୁଥିଲା। ଆର୍ ବହୁତ ପୁରା ମଜା ଲାଗେ ଖେତ୍କେ ଇଏ ଯିବାଟା। ସ୍କୁଲ ଛୁଟି ହେଇଗଲା ବେଲେ ସିଆଡ଼ୁଟା ସିଆଡ଼ୁ ଦୁଇ ଭାଇ ଭଉଣୀ ପଲେଇ ଯିମୁ ଯେ ନା ମୋର୍ ମା ସେନେ ଗଲେ ବାପା ପଚରାବେ ଯେ ନାଇଁ, ମୋର୍ ବାପାକେ ଠକମୁ ଆମେ, ମୋର୍ ମା'କେ କହିକରି ଅଛୁ ବୋଲିକରି। ଇଆଡ଼େ ଯେ ମୋର୍ ମା ଯେ ଛୁଆମାନେ କାହିଁ ଗଲେ ବୋଲିକରି ତିନି ଜଣକେ ଚାରି ଜଣକେ ନୁରେ କରିଥିବାନ। ଆଉ ସେତ୍କି ବେଲେ ଦୁଇ ଭାଇ ଭଉଣୀ କହିଦେମୁ ଯେ ଆମେ ଦାଦାକେ କହିକରି ଆସିଥିନୁ ବୋଲିକରି ମୋର୍ ଦାଦାକେ ମାଡ଼ ଖୁଆମୁ ଆମେ। ମୋର୍ ଦାଦା ବହୁତ ଭଲ ବାଲା କିନି। ଆମେ ଦୁଇଟା ନାଁ ଧରିଦେମୁ ଦାଦାର ନାଁ, ଆଉ ଦାଦାକେ କହିକରି ଆସିନୁ, ଦାଦା ନି କହି ଏଟା ଆମେ କାଁ କର୍ମୁ ବୋଲିକରି ସେ ବିଚରା ମାଡ଼ ଖାଇବା ଯେ ଗଲା। ଏବେ ବି ହେନ୍ତା ଅଛେ ନ ଦାଦା, ତ ଭୋଲା ଭାଲା ଏକା ଇଏ ଅଛେ। ଆଉ କେତେ ମଜା ଲାଗେ ଖେତ୍କେ, ଖେତ୍ର ଗୋଟେ ମଜା ଅଲଗା। ଆଉ ଖେତ୍କେ ଯିମୁ ଯେ ଆସ୍ବା ଲାଗି ଇଚ୍ଛା ଏଖା ନାଇଁ କରୁ। ଶନିବାର ରବିବାର 2 ଦିନ ପୁରା ଖେତେ ପୁରା ମଜା। ସେନେ ଖାନା ପିନା ଧାନ ନେଇ ନେଇକରି ଭୁଜା କନ୍ଦା ମୁଗଫଲି ଇଏ ଖାଉଥିମୁ। ଆଉ ସେଠାନେ ରହିକରି ହର ଅଧା ଘଣ୍ଟା ଭାତ ଖାଇବାଟା, ହର ଅଧା ଘଣ୍ଟା ଭାତ ଖାଇବାଟା, ସେଟା ଗୋଟେ ମଜା। ଖେତରେ ଭାତ ଖାଇବାଟା ଗୋଟେ ଅଲଗା ମଜା। ସାଧା ବାସିରେ ବି ପିଆଜ ଗୋଟେ ସାଙ୍ଗେ ନୁନ୍ ମିର୍ଚା ଟିକେ ଚିଟକି କରି ଖାଇଲେ ବି ସେଥିର୍ ଗୋଟେ ଏତ୍କି ପୁରା ବଢ଼ିଆ ମଜା। ସେ ଜିନିଷଟା ଆରୁ ନେଇ ପାଇପାରୁନ ଆମେ ଆରୁ। ଆଉ ଠିକ୍ ଅଛି, ଏଇଟା ତ ଗଲା ଗାଁ ଗହଳିରେ କ୍ଷେତରେ। ଆପଣମାନେ କିଏ କିଏ କ୍ଷେତ୍କେ ଯାଏସନ୍, କ୍ଷେତର ମଜା କାଣା ଯେ କମେଣ୍ଟ କରି କରି ବତାବେ। ଆଉ ଆମକେ ତ ସେ ସୁଯୋଗ ଆରୁ ନେଇ ମିଲେ। ଯଦି ଆମେ ଗାଁରେ ରହୁଥିତୁ ବେଲେ ଇ ଜିନିଷଟା ଆମକେ ମିଲି ପାରତା ଯେ ଆମେ କ୍ଷେତ୍କେ ଯାଇକରି ଧାନ ରୋଇବା ଠାନୁ, ପହ୍ଲା ରୋଇବା ଠାନୁ ଧାନ କାଟବାର୍ ତକ୍ ଆମେ ସବୁ ଜିନିଷ୍ର ମଜା ପାଇପାରତୁ। ଆଉ ଦେଖୁଁ ଆଗ୍କେ ଆଗ୍କେ ଆମେ ତ ଭାବିଛୁଁ ଗାଁକେ ଯିମୁ, ସେନେ ରହମୁ, ଆମର ସବୁ ଖେତ୍ ଖଲା ଇଏ କମାମୁ ବୋଲିକରି। କାଣା ହଉଛେ ସେ ଦେଖୁଁ ଆଗ୍କେ ଆଗ୍କେ। ଆଉ ହଁ, ଆପଣମାନକେ ଗୋଟେ କଥା କହିବାର ଥିଲା। ଆପଣମାନକେ ଯଦି କାହାକେ ଯଦି ଏବେ ମୁଇଁ ଘରେ ଫ୍ରି ଅଛେଁ, ତ ମୁଇଁ କିଛିଟେ ମୋର୍ ଦ୍ୱାରା ଯଦି କିଛିଟେ ହେଇପାରବା ବେଲେ ମୁଇଁ କରବାର୍ ଲାଗି ସିଓର ଚାହେଁମି। ଆଉ ଯଦି କୌଣସି ମା' ମାନକେ ବଡ଼ି ହଉ, ବଡ଼ି ତ ତିନି ଚାରି ପ୍ରକାର ଦେଇପାରମି, ଫୁଲ୍ ବଡ଼ି, ଭଜା ବଡ଼ି, କଖାର୍ ବଡ଼ି ଆଉ ଚଉଲ୍ ବଡ଼ି। ଆଉ ଯେନ୍ମାନକେ ଗୁଣ୍ଡ ମସଲା ବି ଦରକାର, ଦୁକାନ ହଉ, ବଜାର ହଉ, ଜାଣା ବି ହଉ, ଯଦି ଗୁଣ୍ଡ ମସଲା ଦରକାର ହେଲେ ବି ମୋତେ କଣ୍ଟାକ୍ଟ ଇଏ କରିବେ, ମୁଇଁ ସିଓର ସପ୍ଲାଏ ଇଏ କର୍ମି। ଆଉ ସେଟା ମୁଇଁ ସେ ଜିନିଷଟା କରୁଛେଁ ଯେ ଯଦି ମୁଇଁ କରି କରି ରଖ୍ମି ସେଟାକେ ବେଲେ ତ ନେଇ ହେଇପାରେ। ତ ଯଦି ହେନ୍ତା ଯଦି କିଏ ନେବାର୍ ଲାଗି ଚାହିଁବେ ବେଲେ ମୋତେ କଣ୍ଟାକ୍ଟ ଇଏ କରିବେ। ବଡ଼ି ଆଉ ମସଲା ଲାଗି ମୁଇଁ ଯେତେ ଦରକାର ବଡ଼ି ଦେଇପାରମି, ଆଉ ଯେତେ ମସଲା ଇଏ ଦରକାର, ମସଲା ଆପଣ ଯେନ୍ ପ୍ରକାରର ମସଲା ବୋଲବେ ମୁଇଁ ସେ ପ୍ରକାରର ମସଲା ଦେଇପାରମି। ଆପଣ ଭଜା ମସଲା ବୋଲବେ, ଭଜା ଯେନ୍ଟାକି ଭାଜି କରି, ଯେନ୍ଟାକି ଆମେ ଘରେ ଭାଜି କରି ଗୁଣ୍ଡ କରି କରି ଯେନ୍ଟା ଇଏ କରି ବ୍ୟବହାର କରସୁଁ, ଯଦି ସେ ମସଲା ବୋଇଲେ ବି ସେ ମସଲା ବି ମୁଇଁ ଯୋଗାମି। ଆଉ ଯଦି କଞ୍ଚା ମସଲା ବୋଲବେ ବେଲେ ବି କଞ୍ଚା ମସଲା ମୁଇଁ ଗୁଣ୍ଡ କରି କରି ବି ମୁଇଁ ଯୋଗେଇ ପାରମି। ଆପଣମାନଙ୍କର ସହଯୋଗରେ ମୁଇଁ କିଛିଟେ କରିପାରମି। ଯେନ୍ମାନେ ବି ଦେଖୁଛନ୍ ମୋର୍ ଭିଡ଼ିଓ, ଆପଣମାନେ ସିଓର ମୋତେ କଣ୍ଟାକ୍ଟ ଇଏ କରିବେ।
ଯେ ମୁଇଁ ଯେନ୍ତାକି ବିହା ବରପନ୍ ଯାହା ଯେକୌଣସି ଜିନିଷ୍ର ବି ଇଏ ହଉ, ମୋତେ କଣ୍ଟାକ୍ଟ ଇଏ କରିବେ। ମସଲା ଲାଗି ହଉ କି ବଡ଼ି ଲାଗି ହଉ, ଦୁଇଟା ଜିନିଷ୍ ମୁଇଁ ବହୁତ ସୁବିଧାରେ ଦେଇପାରମି ମୁଇଁ। ଆଉ ମୋର୍ ପାଖେ ସେତ୍କି ଅଛେ, ମୁଇଁ କରି କରି ଦେଇପାରମି ବୋଲିକରି ମୋର୍ ବିଶ୍ୱାସ ଇଏ ଅଛେ। ଆପଣମାନେ ମୋତେ ସହଯୋଗ କରିବେ, ଠିକ୍ ଅଛି। ଯଦି ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ସିଓର କମେଣ୍ଟ କରି କରି ବତାବେ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାବେ ମୋର୍ ଭିଡ଼ିଓରେ ଯଦି କିଛି ଭୁଲ ଭଟକା କିଛି ଇଏ ଅଛି ବୋଲେ ମୁଁ ସୁଧରାମି। ଆର୍ ଆପଣମାନେ ସିଓର ଜିନିଷ୍ ମନେ ରଖିବେ ଆଉ ମୋତେ କଣ୍ଟାକ୍ଟ କରିବେ ଯେ ମୁଇଁ ଯେନ୍ତାକି ଆପଣମାନକେ ଠିକ୍ ଟାଇମ୍ରେ ମୁଇଁ ଦେଇପାରମି। ଆଉ ଠିକ୍ ଆପଣମାନେ ମୋତେ ଯଦି ସହଯୋଗ ଇଏ କରିବେ ବୋଲେ ସେ ଜିନିଷଟା ମୁଇଁ ସିଓର କରିପାରମି। ଆଉ ବଡ଼ି ତିନି ଚାରି ପ୍ରକାର ଆଉ ମସଲାର ସବୁ ଆଇଟମ୍ ମୁଇଁ ପୁରା ଇଏ କରି କରି ଦେଇପାରମି। ଆର୍ ପ୍ଲିଜ୍ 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 କଣ୍ଟାକ୍ଟ କରିବେ ମୋତେ, ଠିକ୍ ଅଛି। ରହୁଛେଁ, ଜୁହାର।